କାଗଜ ଡଙ୍ଗା ଖାଲି ନୁହଁ, ତାର ମେଟେରିଆଲ ଅଲଗା ଅଛି। ଏଟା ଗୋଟେ ଗିନିଜ ୱାର୍ଲଡ ବୁକ୍କୁ ଲଣ୍ଡନରୁ ଟିମ୍ ଆସୁଛନ୍ତି। ସେ ଟିମ୍ ଅଲରେଡ଼ି 10 ତାରିଖ ସୁଦ୍ଧା ପହଞ୍ଚିବେ। ଅଲରେଡ଼ି ସେମାନେ ଯୋଗାଯୋଗରେ ଅଛନ୍ତି, ଏଭ୍ରି ଡେ ସେମାନେ କଣ୍ଟାକ୍ଟରେ କାମ କରୁଛନ୍ତି। ସେମାନେ ଅଫିସିଆଲ୍ସ। ଏଟା ଗିନିଜ ୱାର୍ଲଡ ବୁକ୍ ଗୋଟେ ଅଫିସିଆଲ ଆରେଞ୍ଜମେଣ୍ଟ, ଏଟା ନନ୍ ଅଫିସିଆଲ ନୁହଁ। ଏଟା ଯଦି ଆମେ ପାଇବା, ଏଟା ଆମ କଟକ ପାଇଁ, କେତେ ରାଜ୍ୟ ପାଇଁ ଆମ ପୁରା ଗର୍ବ ଗୌରବର କଥା ହେବ, ଆମ ଦେଶ ପାଇଁ ବି। ସେମାନେ 12 ତାରିଖ ଦିନ ଆମେ ପ୍ରିପେୟାର ପାଇଁ ଗୋଟେ ପ୍ରପୋଜାଲ ଡେଟ୍ ରଖୁଛୁ। ଆମେ ଦେଖୁଛୁ, ଏକ୍ଜାକ୍ଟ ଡେଟ୍ଟା ଆପଣଙ୍କୁ ଆମେ ଜଣେଇଦେବୁ। ତାର ପ୍ରସ୍ତୁତି କଟକରେ ଚାଲିଛି। ଡଙ୍ଗା ଭସା, ତିଆରି ଡଙ୍ଗା କରାଯିବ। ସେଟା ତାଙ୍କ ପ୍ରସ୍ତୁତିରେ ତିଆରି କରୁଛନ୍ତି। 15 ମିନିଟ୍ ଭିତରେ ଏତେ ଡଙ୍ଗା ତିଆରି କରୁଛନ୍ତି, ଯୋଉଟାକି ବୋଇତ ବନ୍ଦାଣ, ଯାହାକୁ କହୁଛୁ ଆମେ ନୌ ବାଣିଜ୍ୟ, ଓଡ଼ିଶାର ଗର୍ବ ଆଉ ଗୌରବର ପରମ୍ପରା ସହିତ ଯୋଡ଼ି ଅଛି। ସେ ପାର୍ଟ ଆମେ ପରେ ବିଚାର କରିବା। ଏଟା ହେଉଛି ଆମେ କିଭଳି ଭାବରେ ବୋଇତ ବନ୍ଦାଣର ଆମର ବାଲିଯାତ୍ରାର ପ୍ରତୀକ ଏବଂ ନୌ ବାଣିଜ୍ୟ ଆମ କେଇ ଶହ ବର୍ଷର ଦେଶ ବିଦେଶରେ ଓଡ଼ିଶାର ଗର୍ବ ଆଉ ଗୌରବ ପୂର୍ବ ଭାରତରେ। ଏଥିରେ ତ ଆମେ ବଜେଟ୍ ଆପଣଙ୍କୁ କହୁଛୁ, ଆମେ ପ୍ରାୟ ପାଖାପାଖି 10 କୋଟି ଟଙ୍କା ଯାଉଛୁ ନୂଆ ବାଲିଯାତ୍ରା ତିଆରି କରିବା ପାଇଁ 2022 ଡଙ୍ଗା ପାଇଁ କି। ସେମିତି ଆରେଞ୍ଜମେଣ୍ଟ ତାର ବଜେଟ୍ ସବୁ ବାଇଫର୍କେସନ୍ ଅଛି। ସେମିତି ଆମେ ପୁରା ତାକୁ କାଲକୁଲେସନ୍ କରିନୁ, କଲେ କେବେ ବି ମାନେ ସେଟା ଗୋଟେ ବଡ଼ ଆମାଉଣ୍ଟ, 20-30 ଲକ୍ଷ ଟଙ୍କା ତଳେ ବି ନାହିଁ। ତ ମୁଁ ଡିଟେଲ ବଜେଟ୍ ଆପଣଙ୍କୁ ଦେଇଦେବି ସେ ସମ୍ପର୍କରେ। ଏଟା ଟେଣ୍ଡର ଏଜେନ୍ସି ଦିଆଯାଇଛି, ସେମାନେ ସବୁ ଏଟା ଅପରେଟ୍ କରୁଛନ୍ତି, ଯେଉଁମାନେ ଏ କାମରେ ସମ୍ପୃକ୍ତ ଅଛନ୍ତି। ଲେଜର ଶୋ ଯେଉଁ ହେଉଛି ଆମର ୱାଟର ଲେଜର ଶୋ, କାଲି ଆମେ ଆନୁଷ୍ଠାନିକ ଭାବରେ ସେ ଆମକୁ କାଲି ଗୋଟେ ଦେଖାଉଥିଲେ, ତାର କ'ଣ ସଂଶୋଧନ ହେବା ଦରକାର ଆମେ ତାକୁ ପ୍ରସ୍ତାବ ଦେଇଛୁ। ଫାଇନାଲ 8 ତାରିଖ ଦିନ ଉଦ୍ଘାଟନ ହେବ ଏବଂ କାଲି ଆମେ ସବୁ କର୍ପୋରେଟର ଚେୟାରମ୍ୟାନ୍ ମାନେ ସମସ୍ତେ କାଲି ଉପସ୍ଥିତ ଥିଲୁ। କ'ଣ ତାର ଆମେ ଗଡ଼ଗଡ଼େଶ୍ୱର ମନ୍ଦିର, ଆମର ଯେଉଁ ଶିବ ମନ୍ଦିର ଆମର ପ୍ରତୀକ ବାଲିଯାତ୍ରାର, ତାଙ୍କୁ ଟିକେ ସେଥିରେ ରଖିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଚଣ୍ଡୀ ମନ୍ଦିର ଟିକେ ରଖିବାକୁ ବ୍ୟବସ୍ଥା କରୁଛୁ। କଟକର କୀର୍ତ୍ତିରାଜି, ଗର୍ବ ଗୌରବ ଜିନିଷ ପ୍ରତିଫଳିତ ହେବ। ଆଗରୁ 1400 1500 ଅଛି, ଆମେ ଯାଉଛୁ ତାକୁ ଯେତେ ବାଟ ନେଇପାରିବୁ। ଆମେ 8-10 ହଜାର କରୁଛୁ, ଯଦି 5,000 ନେଇଗଲୁ କେତେ, ଏଇଟା ୱାର୍ଲଡ ରେକର୍ଡକୁ ଆମେ ଯାଉଛୁ। ଆମେ ଯିବୁ ବୋଲି ଏ ବିଶ୍ୱାସ ଆମର ଅଛି। ଆମେ ଟାର୍ଗେଟ 10,000 ଭିତରେ ରଖୁଛୁ, ଏଇଟା ଯେତେ ହେଇପାରେ ଗୋଟେ ବଡ଼ ଉଦ୍ୟମରେ ଅଛୁ ଆମେ। ଗିନିସ୍ ୱାର୍ଲଡ ବୁକ୍ରେ କଟକ ବାଲିଯାତ୍ରା ଏବଂ ନୌବାଣିଜ୍ୟ ବା ଡଙ୍ଗା ତିଆରି ଗୋଟେ ରେକର୍ଡ ଭିତରକୁ ଆମେ ଯିବୁ।